ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏଠି କିରଣ କୁମାରୀ ପାଢ଼ୀଙ୍କର ନାରୀ ନିର୍ଯାତନା ଉପରେ ଗୋଟେ ବାଇଟ୍ ନେବି। ଆଚ୍ଛା ମ୍ୟାମ୍, ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ପାଇଁ ନାରୀ ସଶକ୍ତିକରଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କର ଏ ବିଷୟରେ ଭ୍ୟୁ କ'ଣ ଅଛି?
ମୋତେ ଲାଗେ ନାରୀ ସଶକ୍ତିକରଣ ଖାଲି ନାରୀଙ୍କୁ ସବୁ ଜାଗାରେ ଆଗ ଚାନ୍ସ ଦେବା ନାହିଁ, ତାଙ୍କୁ ସତରେ ଆଗ ମାନିବା। ସମସ୍ତ ଜାଗାରେ ତାଙ୍କୁ ଇକ୍ୱାଲ୍ ଚାନ୍ସ ମିଳିବା କଥା। ଯାହା ପୁରୁଷଙ୍କୁ ଚାନ୍ସ ମିଳିବ, ସେଇ ଚାନ୍ସ ନାରୀକୁ ମିଳିବ। ଯେତିକି ପେ ଗୋଟେ ପୁରୁଷ ପାଇବ, ସେତିକି ପେ ଗୋଟେ ନାରୀ ପାଇବ। କାମଟା ଇକ୍ୱାଲ୍ ଡିଭାଇଡ଼ ହେବ। ସବୁ ଜାଗାରେ ତାଙ୍କ ଗୋଟେ ଚାନ୍ସ ମିଳିବ। That is ନାରୀ ସଶକ୍ତିକରଣ।
ଆମର ପରିବାରରେ ନାରୀଙ୍କୁ କେମିତି ହେବା ଉଚିତ, ଯାହାଦ୍ୱାରା ସେମାନଙ୍କର ସମ୍ମାନ ବଢ଼ିପାରିବ ଆମର ପରିବାରରେ? ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି?
ନାରୀ ହେଲେ ଗୋଟେ ଫ୍ୟାମିଲିର ବେସ୍, ଗୋଟେ ପରିବାରର ବେସ୍। ସିଏ ଗୋଟେ ଫ୍ୟାମିଲିକୁ ଷ୍ଟ୍ରଙ୍ଗ କରନ୍ତି। ବଟ୍ ତାଙ୍କ ଷ୍ଟ୍ରେନ୍ଥ ପାଇଁ ଦରକାର କି ତାଙ୍କୁ ବି କିଏ କିଏ ସବୁବେଳେ ସପୋର୍ଟ କରୁ। ସବୁ ମେମ୍ବର୍ସ ଗୋଟେ ଫ୍ୟାମିଲିରେ ଯଦି ନାରୀଙ୍କୁ ସପୋର୍ଟ କରିବେ, ତ ସେଇ ଫ୍ୟାମିଲି ସବୁଠୁ ଆଗକୁ ବଢ଼ିପାରିବ।
କ'ଣ ଆମର ସୁବିଧା ଦିଆଯାଉନି ନାରୀମାନଙ୍କୁ ସମାଜରେ, ଯାହାଫଳରେ ଆମର ସମାଜ ଆଜି ବହୁତ ପଛେଇ ଯାଉଛି? ଆପଣଙ୍କର ଏ ବିଷୟରେ କ'ଣ ଚିନ୍ତାଧାରା ଅଛି?
ପ୍ରଥମେ ନାରୀଙ୍କୁ ଇକ୍ୱାଲ୍ ଏଜୁକେସନ୍ର ଫେସିଲିଟି ନାହିଁ। ପାଠପଢ଼ା ଗୋଟେ ଯେଉଁ ସମସ୍ତଙ୍କ ବେସିକ୍ ରାଇଟ୍, ସେଇଟା ମିଳିପାରୁନି ସବୁ ନାରୀମାନଙ୍କୁ। ସେକେଣ୍ଡ ହେଲା ଜବ୍ ଫେସିଲିଟି। ଯେଉଁ ଗୋଟେ ଜବ୍ ଅପରଚ୍ୟୁନିଟି ଇକ୍ୱାଲି ମେଲ୍କୁ ମିଳେ, ସେମିତି ଫିମେଲ୍କୁ ମିଳିପାରେନି କେବେ ନା ସେତିକି ପେମେଣ୍ଟ ତାଙ୍କୁ ମିଳେ। ଥର୍ଡ଼ ରହିଲା ସୋସିଆଲ୍ ସିକ୍ୟୁରିଟି। ପୁରୁଷମାନେ ସବୁ ଜାଗାରେ ଯିବେ, ବଟ୍ ତାଙ୍କୁ ସିକ୍ୟୁରିଟିର କିଛି ଭୟ ନାହିଁ। ସ୍ତ୍ରୀମାନେ ଗୋଟେ ଜବ୍ କରିବାକୁ ଯିବେ, ତାଙ୍କୁ ବହୁତ ଡର କି ଆମ ରାସ୍ତାରେ କିଏ କିଛି କରିଦେବ, କିଏ ଆମକୁ ତମ ଡ୍ରେସ୍ ଟାଣିଦେବ। ତ ସେଇ ଜିନିଷଟା ପ୍ରୋଟେକ୍ଟ ହେବା ବହୁତ ଦରକାର।
Thank you ma'am, ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।